ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଅମୃତବାଣୀ ହେଲା, କାହାକୁ କିପରି ସନ୍ତୁଷ୍ଟ କରିବେ? କାହାକୁ କିପରି ସନ୍ତୁଷ୍ଟ କରିବେ? ଜଣେ ଲୋଭୀ ବ୍ୟକ୍ତିକୁ କିଛି ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ। ଜଣେ ଲୋଭୀ ବ୍ୟକ୍ତିକୁ କିଛି ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ ଏବଂ ଜଣେ କଠୋର ବ୍ୟକ୍ତିକୁ ହାତ ଯୋଡ଼ି ସନ୍ତୁଷ୍ଟ କରାଯାଇପାରେ, କିନ୍ତୁ ଜଣେ ମୂର୍ଖ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ସନ୍ତୁଷ୍ଟ କରାଯାଇପାରେ ଆଉ ଏକ ବିଦ୍ୱାନ ବ୍ୟକ୍ତିକୁ ସତ କଥା କହି ସନ୍ତୁଷ୍ଟ କରାଯାଇପାରେ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।